ବିବାଦରେ ଜୟନାରାୟଣ ପୋଲିସକୁ ଦେଲେ ଖୋଲା ଧମକ। ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଇବାକୁ ନେଇ ଧମକ ଦେଇଛନ୍ତି ଜୟନାରାୟଣ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋକୁ ଥରେ ଦେଖିଲେ ଜଣାପଡୁଛି ଯେ ସମ୍ବଲପୁର ଟାଉନ ଥାନା ଆଇଆଇସିଙ୍କର ଦସ୍ତଖତ ଥିବା ଏହି ଏଫଆଇଆର କପିରେ ଜୟନାରାୟଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଟାଉନ ଥାନା ଅଧିକାରୀଙ୍କୁ ଗାଳିଗୁଲଜ ଓ ଥାନା ପୋଡ଼ି ଦେବାକୁ ଧମକ ଦେବା ଭଳି ଗୁରୁତର ଅଭିଯୋଗ ମଧ୍ୟ ରହିଛି। ତେବେ ଗତ 3 ତାରିଖରେ ଜୟନାରାୟଣଙ୍କ ନାଁରେ 351/3, 351/4 ଓ 221 ଦଫାରେ ମାମଲା ରୁଜୁ କରାଯାଇଥିବା ଏବଂ ଏଫଆଇଆର କପିରେ ଦର୍ଶାଯାଇଥିବା ସୂଚନା ରହିଛି। ରାମନବମୀ ପୂର୍ବରୁ ସମ୍ବଲପୁରରେ କିଛି ଯୁବକ ଖଣ୍ଡା ବୁଲାଇବା ଘଟଣା ସାମ୍ନାକୁ ଆସିଥିଲା। ଆଉ ଏ ଘଟଣାରେ ପୋଲିସ ସେମାନଙ୍କୁ ଅଟକ ମଧ୍ୟ ରଖିଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ଜୟନାରାୟଣ ମିଶ୍ର ଟାଉନ ଥାନା ଆଇଆଇସିଙ୍କୁ ଧମକାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଆଉ ଏନେଇ ପୋଲିସ ଡିଜିଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ଆଉ ପୋଲିସ ଡିଜି କହିଛନ୍ତି, ଯିଏ ଆଇନ ଶୃଙ୍ଖଳା ଭଙ୍ଗ କରିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏଭଳି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ଜୟନାରାୟଣ ମିଶ୍ର। ତେବେ ତାଙ୍କ ପାଖରେ ଏନେଇ କୌଣସି ସୂଚନା ନାହିଁ, ଥାନା କିମ୍ବା କୋର୍ଟରୁ ତାଙ୍କୁ କୌଣସି ଫୋନ୍ ଆସିନଥିବା ସେ କହିଛନ୍ତି। ଆଜି ରାମନବମୀ, ଆଉ ଏହି ଅବସରରେ ଭଦ୍ରକରେ ଅନୁଷ୍ଠିତ ହେବ ମହାଯଜ୍ଞ ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଆଉ ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। ଏଥର ଶ୍ରୀ ରାମନବମୀ ମହୋତ୍ସବରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ 4ରୁ 5 ଲକ୍ଷ ଭକ୍ତଙ୍କର ସମାଗମ ହେବ। ଆଉ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଭଦ୍ରକକୁ 26 ପ୍ଲାଟୁନ୍ ଫୋର୍ସ ଆସିଥିବା ବେଳେ ଗୋଟିଏ ପ୍ଲାଟୁନ୍ କରି ବିଏସ୍ଏଫ୍ ମଧ୍ୟ ଆସିଛନ୍ତି ଏବଂ ଭଦ୍ରକ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷା ଛାଉଣିରେ ରହିଛି। ତେବେ ଆଜି ରାମନବମୀ ରହିଛି, ଗୋଟିଏ ପ୍ଲାଟୁନ୍ ପୋଲିସ, ଗୋଟିଏ ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ମଧ୍ୟ ମୁତୟନ ରହିଛନ୍ତି। ଏହା ସହିତ 26 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ମହାଯଜ୍ଞ ଏବଂ ବିଶାଳ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆଜି ରାମନବମୀ ଅବସରରେ। ସେଥିପାଇଁ ଭଦ୍ରକ ସହର ଏବଂ ଭଦ୍ରକ ଜିଲ୍ଲାରେ ବ୍ୟାପକ ମାତ୍ରାରେ ପୋଲିସ ପହରା ମାରୁଛି ଏବଂ ବ୍ୟାପକ ମାତ୍ରାରେ ପୋଲିସ ବିଭିନ୍ନ ସ୍ଥାନ ଏବଂ ଗଳିଗୁଡ଼ିକରେ ପ୍ରଥମେ ଫ୍ଲାଗ ମାର୍ଚ୍ଚ କରିଥିଲା ଏବଂ ବ୍ୟାପକ ମାତ୍ରାରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ରାମନବମୀକୁ ନଜରରେ ରଖି। ପୁଣି ଥରେ କହି ରଖୁଛୁ, ଆଜି ରାମନବମୀ ଅବସରରେ ଭଦ୍ରକରେ ଅନୁଷ୍ଠିତ ହେବ ମହାଯଜ୍ଞ ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ଆଉ ଏଥର ଶ୍ରୀ ରାମନବମୀ ମହୋତ୍ସବରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ 4ରୁ 5 ଲକ୍ଷ ଭକ୍ତଙ୍କର ସମାଗମ ହେବ। ଆଉ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ତେବେ ଭଦ୍ରକକୁ 26 ପ୍ଲାଟୁନ୍ ଫୋର୍ସ ମୁତୟନ ପାଇଁ ଆସିଥିବା ବେଳେ ଗୋଟିଏ ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ମଧ୍ୟ ଆସିଛନ୍ତି, ଯେଉଁମାନେ ଭଦ୍ରକର ସମ୍ପୂର୍ଣ୍ଣ ସୁରକ୍ଷା ଉପରେ ନଜର ରଖିବେ। ଗତକାଲି ପୋଲିସ ମଧ୍ୟ ଭଦ୍ରକର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଥିଲା ଏବଂ ସୁରକ୍ଷା କଡ଼ାକଡ଼ି ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ରାପିଡ୍ ଆକ୍ସନ ଫୋର୍ସ ଠାରୁ ଆରମ୍ଭ କରି ବିଏସ୍ଏଫ୍ ଯବାନ ମଧ୍ୟ ମୁତୟନ ରହିଛନ୍ତି। 4ରୁ 5 ଲକ୍ଷ ଭକ୍ତଙ୍କର ସମାଗମ ହେବାର ଆଶା କରାଯାଉଥିବା ବେଳେ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ରହିଛନ୍ତି ଫୋନ୍ ଲାଇନରେ। ତପନ, ବର୍ତ୍ତମାନ ଯଦି ଆମେ ଦେଖିବା, ଭଦ୍ରକରେ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ରହିଛନ୍ତି। ଆଜି ରାମନବମୀ, ଆଜି କେଉଁଭଳି ଆୟୋଜନ କରାଯାଉଛି? ଯେଉଁ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ରହିଥିଲା ତାହା କେତେବେଳେ ବାହାରିବ?
ଦେଖନ୍ତୁ, ଭଦ୍ରକର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ହୋଇଉଠୁଛି ସହର। ଯଦି କହିବା, ଗେରୁଆ ପତାକାରେ ସଜ ହୋଇଛି ଭଦ୍ରକ ସମ୍ପୂର୍ଣ୍ଣ ସହର। ସେଇଭଳି ମହାଯଜ୍ଞ ସମିତି ପକ୍ଷରୁ ଯୋଉ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆଜି ଅପରାହ୍ନ 3ଟା ଠାରୁ ଭଦ୍ରକ ନେହେରୁ ଷ୍ଟାଡିୟମ ଠାରୁ ବାହାରି ସହର ପରିକ୍ରମା କରି ପୁରୁଣା ବଜାର ଦେଇ ପୁଣି ଗାନ୍ଧୀ ପଡିଆ, ଯୋଉ ଐତିହାସିକ ଗାନ୍ଧୀ ପଡିଆ ଯେଉଁଠି ଶ୍ରୀରାମ ନବମୀ ମହୋତ୍ସବ ପାଳନ କରାଯାଉଛି, ସେଇ ଜାଗାରେ ରାତି 11ଟା 12ଟା ସୁଦ୍ଧା ଆସି ସେ ଜାଗାରେ ପହଞ୍ଚିବ। ପ୍ରାୟ 100ରୁ ଉର୍ଦ୍ଧ୍ୱ ମେଢ ଏଇ ଶୋଭାଯାତ୍ରାରେ ସାମିଲ ହେବେ। ଖାଲି ଭଦ୍ରକ ସହର ବିଭିନ୍ନ ସାହି ବସ୍ତି କତିରୁ ଆରମ୍ଭ କରି ବା ଜିଲ୍ଲାର ବିଭିନ୍ନ ବ୍ଲକରୁ ଏଇ ମେଢ ଆସିବ ଏବଂ ଏଥିରେ ପ୍ରାୟ 4ରୁ 5 ଲକ୍ଷର ଭକ୍ତ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି, ଯାହାକୁ ନେଇକି ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ପୋଲିସ କଥା କହିବା, ତାହେଲେ 26 ପ୍ଲାଟୁନ ପୋଲିସ ଫୋର୍ସ ସହିତ 3 ପ୍ଲାଟୁନ ବିଏସ୍ଏଫ, ଆରଏଫ ଏବଂ ସିଆରପିଏଫ ଯବାନଙ୍କୁ ମୁତୟନ କରାଯାଇଛି। ବିଭିନ୍ନ ଛକମାନଙ୍କରେ ମୁତୟନ କରାଯାଇଛି, ଯେଉଁଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଶାନ୍ତି ଶୃଙ୍ଖଳା ସହିତ ଯୋଉ ଶୋଭାଯାତ୍ରା ଚାଲିବ, ଯେମିତି ଶାନ୍ତି ଶୃଙ୍ଖଳା ସହିତ ନେହେରୁ ଷ୍ଟାଡିୟମରୁ ବାହାରି ଗାନ୍ଧୀ ପଡ଼ିଆରେ ପହଞ୍ଚିବ, ସେଇଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କଥା କୁହନ୍ତୁ, ଏସପି ମଡ଼କାର ସନ୍ଦୀପ କଥା ସମ୍ପଦ କଥା କୁହନ୍ତୁ।
ନିଶ୍ଚିତ ଭାବରେ ତପନ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଆଜି ନଗର ସଂକୀର୍ତ୍ତନ ଶୋଭାଯାତ୍ରା ମଧ୍ୟ ଚାଲୁଛି, ଆଉ ଗୋଟିଏ ପଟେ ପୋଲିସ ମଧ୍ୟ ବ୍ୟାପକ ଭାବରେ ମୁତୟନ ରହିଛନ୍ତି। କେଉଁଭଳି ଚାଲୁଛି ଆଜି ନଗର ସଂକୀର୍ତ୍ତନ ଶୋଭାଯାତ୍ରା, ତାପରେ ଆପଣ ନଜର ରଖିଥାନ୍ତୁ।